ପବ୍ଲିକକୁ ଦେଖାଉଛନ୍ତି। ଆପଣ 2000ରୁ ଯଦି ଦେଖିବେ, 2000ରୁ 2009 ପର୍ଯ୍ୟନ୍ତ ଏମାନଙ୍କର ପାର୍ଟନରସିପ୍ ଥିଲା। କେନ୍ଦ୍ରରେ ଯେଉଁ ସମୟରେ ବି ଲୋକସଭା ବା ରାଜ୍ୟସଭାରେ ବିଜେପିକୁ ଦରକାର ପଡ଼ୁଛି ବା ଏନଡିଏକୁ ଦରକାର ପଡ଼ୁଛି, ସବୁ ବିଲ୍ରେ ସବୁ ଜାଗାରେ ବିଜେଡି ତାଙ୍କୁ ସପୋର୍ଟ କରୁଛି। ଏବଂ ଓଡ଼ିଶାରେ ଆଉ ଗୋଟିଏ ବଡ଼ କଥା ଘଟିଛି, ବିଜେପିର 22-23ଟା ଏମଏଲଏ ଥାଇ ମଧ୍ୟ ସେ ଗୋଟିଏ ଏମପି ଏଠିରୁ ଛାଡ଼ିଥିଲେ ବିଜେଡି, ଯୋଉଟାକି ବିଜେଡି ପାଖରେ ଫାର୍ଷ୍ଟ ପ୍ରିଫରେନ୍ସରେ ଚାରିଟା ସିଟ୍ ଜିତିକରି ବି ସେମାନେ ଯାଇପାରିଥାନ୍ତେ, ତାଙ୍କର ଏତେ ମେଜରିଟି ଅଛି। ସବୁ ଜାଗାରେ ରାଜ୍ୟସଭାର ଇଲେକ୍ସନରେ ବି ତାଙ୍କୁ ସପୋର୍ଟ କଲେ ବିଜେପିକୁ, ଲୋକସଭାରେ ବି ସପୋର୍ଟ କଲେ, ରାଜ୍ୟସଭାରେ ବି ସବୁ ବିଲରେ ସପୋର୍ଟ କଲେ ଏବଂ ସବୁ ଜାଗାରେ। ଆପଣ ଆଗାମୀ ଦିନରେ ବି ଦେଖିବେ, ଦୁଇ ଜଣ ବିଜେଡି ବିଜେପି ମିଶିକରି ନିର୍ବାଚନ ବି ଲଢ଼ି ପାରନ୍ତି। ସେଥିପାଇଁ ମୁଁ ଭାବୁଛି ଟିଏମସି ଠିକ୍ କହିଛି। ଖାଲି ଏମାନେ କହୁଛନ୍ତି ଆମେ ସମସ୍ତଙ୍କୁ ସାମାନ୍ୟ ଦୂରୀରେ ରହୁଛୁ, କିନ୍ତୁ କଥାଟା ଅଲଗା। ଏମାନେ ସବୁବେଳେ ବିଜେପି ସାଙ୍ଗରେ ଅଛନ୍ତି। କଂଗ୍ରେସ ସହ ବିରୋଧୀ ଦଳ ଏକ ହେଇକରି ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ହରାଇବେ ଏବଂ କେନ୍ଦ୍ରରେ ନନ୍ ବିଜେପି ସରକାର କରିବେ। ସେଟା ବିଜେଡି ବିଜେପି ବାଡ଼ାପିଟା ହେବେ, ସେମାନେ ବୁଝାବୁଝି କରିବେ। ଓଡ଼ିଶାରେ କଂଗ୍ରେସ ସରକାର କରିବ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 9ରୁ 90। ଆମେ ପୁରାପୁରି ସଂଗଠିତ ଅଛୁ ଏବଂ ଲୋକମାନେ ଗଣତାନ୍ତ୍ରିକ ପାର୍ଟିକୁ ଦେବେ। ଅଫିସର ଯେଉଁ ସରକାରକୁ ଚଲାଉଛନ୍ତି, ସେଇଭଳିଆ ସରକାରକୁ ଦେବେ ନାହିଁ। ଏଇଠି ଅଫିସର ମାନେ ସରକାର ଚଲାଉଛନ୍ତି। ଆମର ଯେ ମୁଖ୍ୟମନ୍ତ୍ରୀ ଜିତିବେ, ମନ୍ତ୍ରୀ ଜିତିବେ, ସେହିମାନେ ସରକାର ଚଲାଇବେ, ଏଠି ଅଫିସର ମାନେ ଚଲାଇବେ।